Happy Diwali all of you.
ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Happy Diwali to all. ଆପଣମାନେ କେମିତି ସେଲିବ୍ରେସନ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ସେଲିବ୍ରେସନ କରୁଛି। ଏବେ ଟାଇମ୍ ହେଲାଣି 5:30। ତ ଆଜି ଯେମିତିକି ଜାଣିଛନ୍ତି ଦୀପାବଳି, ତ ସମସ୍ତଙ୍କର ବହୁତ ଟାଇମ୍ ଚାଲିଛି। ଆଞ୍ଜେଲ ଏବେ ଶୋଇଥିଲା, ତ ଖଟର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ତଳର ଗଦି ବି ଦେଖାଯାଉଛି। ସବୁ ମାନେ ବେଡସିଟ୍ ପତ୍ର ସବୁ ମୁଁ ଆଜି ସକାଳେ ହିଁ ୱାସିଂ ମେସିନରେ ପକେଇକି ଶୁଖେଇଥିଲି, କାହିଁକିନା 3 ଦିନ ପରେ ଫାଇନାଲି ଆଜି ଟିକେ ଖରା ହେଲା ଏଇଠି। ତ ବହୁତ ଯାହା ମାନେ କପଡ଼ା ଧୋଇବାର ଥିଲା, ଆମେମାନେ ସବୁ ଡରିକି ଧୋଇ ଦେଇଥିଲୁ। ତ ଖଟର ଅବସ୍ଥା ବିଲକୁଲ ବି ଠିକ୍ ନାହିଁ, ତ ଜଷ୍ଟ ଇଗ୍ନୋର କରିବେ, କାହିଁକି ନା ଏତେ କାମ ବ୍ୟସ୍ତତା ଭିତରେ ଖଟକୁ ବାରମ୍ବାର ଝାଡ଼ିକି ରଖିବା ପସିବୁଲ ହଉନି। ତ ଏବେ ଆମେ କାମ କରୁଥିଲୁ। ଆଜି ଦିୱାଲି ସେଲିବ୍ରେସନ ମୁଁ ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ସେୟାର କରିବି ଓଡ଼ିଆ ବ୍ଲଗ୍ରେ। ହିନ୍ଦୀ ବ୍ଲଗ୍ରେ ମୁଁ ଲାଷ୍ଟ ଟାଇମ୍ ସେୟାର କରିଥିଲି। ଯେଉଁମାନେ ମୋର ମାନେ ଡେଲି ମୋତେ ଫଲୋ କରିଛନ୍ତି, ସେମାନଙ୍କୁ ତ ଜଣାଇଥିବ କି ମୁଁ କେମିତି କ'ଣ ସେଲିବ୍ରେସନ କରେ। ଆଉ ଯେଉଁମାନେ ମୋର ନୂଆ ଭିଉଅର, ସେମାନଙ୍କୁ ମୁଁ କହି ରଖୁଛି, ବହୁତ ବଢ଼ିଆ ଆମେ ସେଲିବ୍ରେସନ କରୁ। ଆଜି ମୁଁ ଆପଣଙ୍କୁ ପୁରା ସବୁ ନୀତି ନିୟମ, ଯାହା ବି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଓଡ଼ିଆ ଘରେ କେମିତି କ'ଣ ପାଳନ କରାଯାଏ, ସେମିତି ମାନେ ମୁଁ ଆପଣଙ୍କ ସହିତ ସେୟାର କରିବି। ସମସ୍ତଙ୍କର ତ ଟିକେ ଟିକେ ଅଲଗା ଥାଏ। ମୋ ଶାଶୁଙ୍କ ଘରେ ଆଉ ମୋ ବାପାଙ୍କ ଘରେ ଟିକେ ଡିଫରେନ୍ସ ଥାଏ। ତ ଶାଶୁଙ୍କ ଘରର ତ ରିଚୁଆଲ୍ସ ମୋତେ ଫଲୋ କରିବା ପାଇଁ ପଡ଼ିବ। ତ ସେଇ ସବୁ ରିଚୁଆଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫେସ୍ ଏବେ ଜଷ୍ଟ ହେଇକି ଆସିଲି, ଗୋଟେ ଶାଢ଼ୀ ପିନ୍ଧିଛି। ଏଇଟା ଗୋଟେ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିଛି, ଏମିତି ଟେମ୍ପୋରାରୀ ପାଇଁ ପିନ୍ଧିଛି। କାମ ସରିଲା ପରେ ମୁଁ ଗୋଟେ ନୂଆ ଶାଢ଼ୀ ରଖିଛି, ସେଇଟାକୁ ପିନ୍ଧିବି। ନୂଆ ଶାଢ଼ୀ ମାନେ ମୋର ବାହାଘର ଟାଇମ୍ର ଶାଢ଼ୀ ଏବେ ପର୍ଯ୍ୟନ୍ତ ମୋ ପାଖରେ ଅଛି। ବିଲକୁଲ ବି ମୁଁ କେତେଟା ଶାଢ଼ୀ ପିନ୍ଧିନି, ତ ଗୋଟେ ପରେ ଗୋଟେ ଏମିତି କିଛିଟା ଫଙ୍କସନ୍ରେ ମୁଁ ପିନ୍ଧି ନିଏ। ତ ଯାହା ଶାଢ଼ୀ ଅଛି, ମୁଁ ଏଇଠି ମୋର ଏଇ ଆଲମିରାଟାରେ ନେଇକି ମାନେ ସବୁ ରଖିଛି। ମୁଁ ପରେ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ ବି କରିଥିଲେ କି ବାହାଘର ଫଟୋ ଦେଖେଇବା ପାଇଁ। ମୁଁ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମଝିରେ ଟିକେ ବିଜି ହେଇଯାଇଥିଲି, କାହିଁକି ନା ଯେମିତିକି କହିଥିଲି, ଦିଅରଙ୍କର ଏଙ୍ଗେଜମେଣ୍ଟ ଫିକ୍ସ ହେଇଯାଇଥିଲା। ତ ସେଥିପାଇଁ ସବୁ ସପିଂ ଆଉ ସବୁ ମାନେ ସୁନା ଆଉ ଶାଢ଼ୀ ଏଇସବୁ କିଣିବାରେ ଆମର ମାନେ ଟାଇମ୍ ପଳେଇଲା। ମୁଁ କାଲି ବି ବ୍ଲଗ୍ କରିବି ବୋଲି ଭାବିଥିଲି, ବଟ୍ କାଲି ବି ଆମେ ମାର୍କେଟ ଯାଇ ଯାଇ ଆସିଲୁ 10:30ରେ। ତ ସେଥିପାଇଁ ମୁଁ ବିଲକୁଲ ବି ବ୍ଲଗ୍ କରିପାରିଲିନି। ଆଉ ସୁନା ଦୋକାନ ଆଉ ଶାଢ଼ୀ ଦୋକାନରେ ବିଲକୁଲ ବି ମୋବାଇଲ ଆଲାଉ ନାହିଁ, ମାନେ ମୋବାଇଲ ଆଲାଉ ଅଛି, ଆପଣ ଭିଡ଼ିଓ ଫଟୋଗ୍ରାଫି ଏସବୁ କିଛି କରିପାରିବେନି। ତ ସେଥିପାଇଁ ମୁଁ କିଛି ବି କରିପାରିଲିନି। ତ ଚାଲନ୍ତୁ, ଆଜି ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି କି ଦିୱାଲି ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ ଟାଇମ୍ ଆପଣମାନଙ୍କର ୱେଷ୍ଟ କରିବିନି, କାହିଁକିନା ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖାହବ ଆଉ ଟିକେ ପରେ। ରହୁଛି, ବାଏ ବାଏ।
ତ ଏଇଠି ଶାଶୁମା କରୁଛନ୍ତି ପୂଜା ପାଇଁ ପ୍ରିପାରେସନ୍ ଟିକେ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଧୂପକାଠି ଆଣିଥିଲେ ହଜବେଣ୍ଡ, କୁଆଡ଼ୁ ଆଣିଥିଲେ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏଇ ଧୂପକାଠିର ଦାମ ଥିଲା ପାଖାପାଖି 150 ଟଙ୍କା, ବଟ୍ ସିଏ 10 ଘଣ୍ଟା ପର୍ଯ୍ୟନ୍ତ ପୁରା ଜଳୁଥିଲା, ପୁରା ମାନେ ପୁରା ସନ୍ଧ୍ୟା ସମୟଟା ପର୍ଯ୍ୟନ୍ତ ପୁରା ଜଳିଥିଲା। ରାତି 12ଟା କି 1ରେ ଆମେମାନେ ଏଇଟାକୁ ଉଠିକି ବନ୍ଦ କରିଥିଲୁ। ବହୁତ ବଢ଼ିଆ, ମନ୍ଦିର ଗୁଡ଼ାରେ ଏଇଟା ୟୁଜ୍ ହୁଏ ବୋଲି ମୁଁ ଶୁଣିଥିଲି। ତ କେତେ ମୋଟା ଧୂପକାଠି ଦେଖିପାରୁଛନ୍ତି। ମୁଁ ଏମିତି ଧୂପକାଠି କେବେ ବି ଦେଖିନଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଏଇଠି ଲକ୍ଷ୍ମୀ ଆଉ ଗଣେଶଙ୍କର ଆମର ପୂଜା ହୁଏ, ମାନେ ନର୍ମାଲି ଠାକୁରଙ୍କୁ ଏମିତି ରଖିକିନା ଆମେ ପୂଜା କରୁ। ତ ସେଥିପାଇଁ ଏଇଠି ଗଣେଶଙ୍କୁ ଥୁଆ ହେଇଛି, ଆଉ ମୁଁ ଏବେ ଶାଶୁମା ଲକ୍ଷ୍ମୀଙ୍କୁ କାଢ଼ିକି ପୂଜା କରିବେ। ତ ତାପରେ ଶାଶୁମା ପୂଜା କଲା ପରେ ମୁଁ ଯାହା ପ୍ରିପାରେସନ୍ ମାନେ ଟିକେ ଟିକେ ଯେଉଁ ଡେକୋରେସନ୍ କରିବି, ସେଇଟାକୁ ମୁଁ ପରେ କରିବି। ତ ମୁଁ ଏବେ ରୋଷେଇ କରୁଥିଲି, କାହିଁକିନା ଦୀପାବଳିରେ ଆପଣମାନେ ଜାଣିଛନ୍ତି ପିତୃ ଲୋକମାନଙ୍କୁ ଡାଙ୍ଗ ଦେଖାଯାଏ, ମାନେ ଯେଉଁ ଆଖୁରେ ସଳିତା କ'ଣ କରିକି ସେଇଟାକୁ ଉପରେ ଦେଖାଯାଏ। ତାର ଗୋଟେ ପ୍ରବାଦ ବି ଅଛି, ମୁଁ ଆପଣଙ୍କୁ ପରେ କହିବି। ତ ସେଇ ଜିନିଷଟା ପାଇଁ ଆମେ ମାନେ ବହୁତ ପିଠା କ୍ଷୀରି ଏସବୁ ତିଆରି କରିବା ପାଇଁ ପଡ଼େ। ତ ମୁଁ ଟିକେ ବିଜି ହେଇଯାଇଥିଲି କାମରେ। ଆଉ ଏଇଠି ମାନେ ପୂଜା ସରିଲା ପରେ ମୁଁ ପୁଣି ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରେ ଦିଦି କରୁଥିଲେ, ମାନେ ମୋ ଅପା ଯିଏ, ସାନ ଅପା ଯିଏ, ସିଏ ବାହାର କାମ କରୁଥିଲେ। ଆଉ ମୋତେ କିଛିଟା ଜିନିଷ ଯେତେବେଳେ ନ ମିଳେ, ମୁଁ ତାଙ୍କୁ ମାଗୁଥିଲି, ସେ ଦେଉଥିଲେ। କାହିଁକିନା କିଚେନ୍ ଯଦି ଅଲଗା ହେଇଯାଏ ନା, ଆପଣମାନେ ଜାଣିଛନ୍ତି, ନିଜ କିଚେନ୍ଟା ସବୁବେଳେ ନିଜକୁ ଟିକେ କମ୍ଫର୍ଟେବଲ୍ ଲାଗେ। ତ କିଚେନ୍ ଯେତେବେଳେ ଅଲଗା ହେଇଯାଏ, ମୁଁ ବିଲକୁଲ ବି ସବୁ ଜିନିଷ କରିପାରେନି। ତ କେତେଟା ଜିନିଷ ମୁଁ ମାଗୁଥିଲି। ଆଉ ଏଇଠି ମୁଁ ବରା ଛାଣୁଛି, ମାନେ ବରାକୁ ଚିନି ଶିରାରେ ତାକୁ କୋଟିଂ କରାହେବ, ସୁଇଟ୍ ବରା। ତ ଏଇଠି ବରା ପାଇଁ ମୁଁ ବିରି ନିଆ ହେଇଥିଲା। ଶାଶୁମା ତାକୁ ବିରିକୁ ଛଡ଼େଇକିନା, ଯେଉଁ କଳା ବିରି ଥାଏ, କଳା ବିରି ଛଡ଼େଇକି ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ଏଇଠି ଆଡ଼୍ କରୁଛି ଲୁଣ। ଆଉ ଲୁଣ ଆଡ଼୍ କଲା ପରେ ମୁଁ ସୁଜି ଆଡ଼୍ କରିବି। ତାପରେ ବରା ଯେମିତିକି ନର୍ମାଲି ସେମିତିଆ ଗୋଲ ଗୋଲ କରିକି ଛଣା ହେବ। ତ ମୁଁ ବେଶୀ ଆଉ ଭଏସ୍ ଓଭର୍ ଦେଇପାରିବିନି, କାହିଁକିନା ଟୋନ୍ରୁ ଆପଣମାନେ ଜାଣିପାରୁ।
କି ମୋତେ କେତେ ଜୋରରେ ଥଣ୍ଡା ହେଇଛି, ପୁରା ମୋର ମାନେ ପୁରା ତଣ୍ଟିଟା ବସିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଆବାଜ କେମିତି ଆସୁଥିବ ମୁଁ ଜାଣିପାରୁନି। ତ ବରାକୁ ମୁଁ ଏବେ ଚିନି ଶିରାରେ କୋଟ୍ କରିସାରିଲିଣି। ଏବେ ଶାଶୁମା ମାନେ ଯେଉଁ ପିଠଉ ସେଇଟା ତିଆରି କରୁଛନ୍ତି, ସେଇଥିରେ ଆମେ ପୁଳି କରିବୁ। ପୁଳି ତ ଆପଣମାନେ ଜାଣିଥିବେ କି ଯେଉଁ ବିରି ବଟାରେ ସେଇଟାକୁ ନଡ଼ିଆ କୋର ଆଉ ଚିନି ଦେଇକି ବନାଯାଏ। ତାପରେ ଏଇଠି ମୁଁ ଜନ୍ତୁଣି ବି ବନେଇ ଦେଇଥିଲି। ଆଉ ମୋତେ ଏଗୁଡ଼ା ସବୁ ବହୁତ ସହଜ ଲାଗେ। ସତ କହିବାକୁ ଗଲେ ପିଠା ପଣା ମୁଁ ବହୁତ ଭଲସେ ବନେଇ ନିଏ, ବଟ୍ ଠିଆ ହେଇକି ଶାଶୁମା କରିପାରିବେନି, କାହିଁକିନା ତାଙ୍କର ବ୍ୟାକ୍ ପେନ୍ ହୁଏ। ତ ସେଥିପାଇଁ ମୁଁ ଠିଆ ହେଇକି ସବୁ କାମ କରୁଥିଲି, ଆଉ ଯାହା ତଳେ ବସିକି ଏମିତି ପିଠା ଗଢ଼ିବା କାମ ଏଇସବୁ ଦିଦି ଆଉ ଶାଶୁମା କରିଦେଉଥିଲେ। ତ ମୁଁ ନେଇକି ସବୁ କାକରା ପିଠା ଆଉ ଯେଉଁ ଗଜାକୁ ସେଇଟାକୁ ଫ୍ରାଏ କରୁଥିଲି। ତ ଏମିତି କରି କରିକିନା ମାନେ ଫ୍ରାଏ କରିବାରେ ଟିକେ ଟାଇମ୍ ଲାଗିଯାଏ। କାକରା ପିଠା ଆପଣମାନେ ଜାଣିଛନ୍ତି, ଗୋଟେ କାକରାକୁ ମାନେ ଫ୍ରାଏ କରିବା ପାଇଁ 10 ମିନିଟ୍ସ ତ ଲାଗି ହିଁ ଯାଏ, ତ ସ୍ଲୋ ଫ୍ଲେମ୍ରେ। ତ ଏମିତି କରୁ କରୁ ଆମମାନଙ୍କର 3-4 ଘଣ୍ଟା ହେଇଯାଇଥିଲା। ତ ଏଇଠି ମୁଁ ଭିଡ଼ିଓ କରୁଥିଲି, ତ ଶାଶୁମା ବହୁତ ଖୁସି ହେଇଯାଇଥିଲେ, କାହିଁକିନା ତାଙ୍କୁ ଟିକେ ସେ ବହୁତ କ୍ୟାମେରା ଫ୍ରେଣ୍ଡଲି, ଆଉ କହିବାକୁ ଗଲେ ଯାହା ଫଟୋ ଉଠା ହୁଏ ସେ ବହୁତ ବଢ଼ିଆ ପୋଜ୍ ଦିଅନ୍ତି, ତାଙ୍କୁ ବହୁତ ପସନ୍ଦ ଶାଶୁମାଙ୍କୁ। ତ ମୁଁ ଏଇଠି ତାଙ୍କ ପାଇଁ ଟିକେ ତାଙ୍କୁ ଟିକେ ଭିଡ଼ିଓରେ ନେଇକି ଆସିଲି, ତ ସେ ବହୁତ ଖୁସି ହେଉଥିଲେ। ଆଉ ଆମେମାନେ ସବୁ ମିଶିକି ଏମିତି ଦୀପାବଳି ସବୁବେଳେ ସେଲିବ୍ରେସନ୍ କରୁ। ଯେବେଠୁ ମୁଁ ବାହା ହେଇଛି କେବେ ବି ମୁଁ ଦୀପାବଳି ଏକୁଟିଆ ସେଲିବ୍ରେସନ୍ କରିନି, ସବୁବେଳେ ଶାଶୁଘର ଲୋକମାନଙ୍କ ସହିତ ସେଲିବ୍ରେସନ୍ କରିଛି। ଆଉ ମାନେ ଯେତେ ଯୁଆଡ଼ୁ ଦୂରରେ ଥିଲେ ବି ଆମେମାନେ ଦୀପାବଳିରେ ଏକାଠି ହଉ, ଆଉ ସମସ୍ତେ ଏକାଠି ମିଶିକି ସେଲିବ୍ରେସନ୍ କରିବା ଦ୍ୱାରା ଆମମାନଙ୍କର ଆହୁରି ଗୋଟେ ଭଲ ପାଇବା ବଢ଼ିଥାଏ, ବହୁତ ଭଲ ଲାଗେ ଆକ୍ଚୁଆଲି। କାହିଁକିନା ଏମିତି ଫେଷ୍ଟିଭାଲ୍ ଗୁଡ଼ାରେ ଏକଲା ରହିକି ସେଲିବ୍ରେସନ୍ କରିବା ବିଲକୁଲ ବି ମଜା ଆସିନଥାଏ। ଆଉ ଦୀପାବଳି ଗୋଟିଏ ଏମିତି ପର୍ବ, ସାଙ୍ଗ ହେଇକି କଲେ ସେଇ ମାନେ ଗୋଟେ ଦିନ ପୁରା ମେମୋରେବୁଲ୍ ହେଇକି ରହେ। ତ ମୋତେ ଏଇ ଦୀପାବଳିଟା ସେଲିବ୍ରେସନ୍ କରିକି ବହୁତ ଭଲ ଲାଗିଥିଲା।
କାକା, ମତେ ମିଲ୍କ ମେଡ୍ଟା ଦେଇଦିଅ, ମୁଁ ଚିନି ଫିନି ସବୁ ପକେଇଦେଲିଣି।
ଏବେ ଯିବ କ୍ଷୀରି ଖାଇବାକୁ।
ତ
ତ ସବୁ ରୋଷେଇ ସରୁ ସରୁ ପାଖାପାଖି 7:30 ହେଇଯାଇଥିଲା। ତ 7:30 ହେଲା ବେଳେ ମୁଁ ଏଇଠି ଆସିକିନା ଭଗବାନଙ୍କୁ ଟିକେ ସଜେଇ ଦେଉଥିଲି। ଯାହା ବି ମିଠା ଆସିଥିଲା ସବୁ ଗୁଡ଼ା ଏମିତି ଗୋଟେ ଥାଳିରେ ବାହାର କରିଦେଇଛି। ଆଉ ଯାହା ଆମ ପାଖରେ ସୁନା ଥିଲା, ମାନେ ଯାହା ନୂଆ ସୁନା ଥାଏ, ଆମେମାନେ ଦୀପାବଳି ଦିନ ସେଦିନ ପୂଜା କରୁ। ତ ଶାଶୁମା କିଛି କିଛି ସୁନା ଆଣିଥିଲେ। ମୁଁ ଆଞ୍ଜେଲ ପାଇଁ ଗୋଟେ ପାଉଁଜି ଆଉ ଗୋଟେ ଚେନ୍ ବି ଆଣିଥିଲି। ସେଇଟାକୁ ମୁଁ ଏଇଠି ଥାଳିରେ ରଖିକି ପୂଜା କରୁଛୁ ଆମେମାନେ। ଆଉ ବାକି ଯାହା ମାନେ ନୂଆ ସୁନା ଗୁଡ଼ା ସବୁବେଳେ ଆମେମାନେ ଦୀପାବଳିରେ ପୂଜା କରିକି କଲା ପରେ ହିଁ ପିନ୍ଧୁ। ମାନେ ସେଇଦିନ ପୂଜା ହୁଏ, ଲକ୍ଷ୍ମୀ ମାଆଙ୍କୁ ପୁରା ସେଇ ସୁନା ଗୁଡ଼ା ଚଢ଼ାଯାଏ। ତାପରେ ନେକ୍ସଟ ଡେ ଆମେମାନେ ବାହାର କରିକି ସେଇ ସୁନା ଗୁଡ଼ାକୁ ୟୁଜ୍ କରୁ। ତ ଏମିତି ଆମମାନଙ୍କର ଘରେ ହୁଏ। ଆପଣମାନଙ୍କ ଘରେ କେମିତି କ'ଣ ହୁଏ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇସବୁ ମିଠା ମିଠା ଗୁଡ଼ା ଦେଖିକି ଆପଣଙ୍କ ପାଟିରେ ଯଦି ଟିକେ ଲାଳ ବାହାରୁଛି, ତାହା ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। କାହିଁକିନା ଯେବେଠୁ ମୁଁ ହୋମ୍ ଟାଉନ୍ ଯାଇଛି, ମାନେ ମୋ ଶାଶୁଘରକୁ ଯାଇଛି, ବହୁତ ମିଠା ଖାଉଛି। ଯେତିକି ମୋର ଡାଇଟିଂ ଥିଲା ସବୁ ପାଣିରେ ଗଲା ବୋଲି ଆପଣମାନଙ୍କୁ କହୁଛି। କାହିଁକିନା ମୁଁ ବହୁତ ମିଠା ମୋତେ ବହୁତ ପସନ୍ଦ। ତ ସବୁ ପ୍ରକାର ମିଠା ମୁଁ ବହୁତ ଟେଷ୍ଟ କରିଛି। ପୁଣି ଆଉଥରେ ବାଙ୍ଗଲୋର ଗଲା ପରେ ଡାଇଟିଂ ସବୁ ଷ୍ଟାର୍ଟ କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟଲି ଗୋଟେ ଠାକୁର ଘରର ଟୁର୍ଟା ବି ଦେଖେଇ ଦେଉଛି। ତ ଠାକୁର ଘରକୁ ପୁରା ସଜେଇବା ପରେ ମୁଁ ଆସିଯାଇଥିଲି ମୋ ରୁମ୍କୁ ଆଉ ଡ୍ରେସ୍ ଚେଞ୍ଜ କରିକି, ମାନେ ଶାଢ଼ୀ ଚେଞ୍ଜ କରିକି ମୁଁ ଆସିଯାଇଛି ପୁଣି ଉପରକୁ। ତ ଉପରେ ଆମର ଆକ୍ଚୁଆଲି ପୂଜା ହୁଏ। ତ ଏଇଠି ଦେଖୁଛନ୍ତି, ମା ବୃନ୍ଦାବତୀଙ୍କ ପାଖରେ ଏଇଟା ପୂଜା ହୁଏ। ତ ତୁଳସୀ ଚଉରାକୁ ଆମେ ଏମିତି ସଜେଇ ଦେଇଛୁ, ଝୋଟି ଚିତା ଯାହା ବି ସେ ଅପା କରିଥିଲେ। ଆଉ ଏଇସବୁ ଫଳମୂଳ କାଟିକି ମୋ ଶ୍ୱଶୁର ଯିଏ, ମାନେ ବାପା, ସିଏ ପୁରା ରେଡ଼ି କରିଦେଇଥିଲେ। ଶାଶୁମା ଆଉ ଶ୍ୱଶୁର ମିଶିକି ଏବେ ପୂଜା କରିବେ। ଆମମାନେ ଏଇଠି ମସ୍ତି ଟିକେ କରୁଥିଲୁ, ଗପସପ ଚାଲିଥିଲା, କାହିଁକିନା କାମ ଫାମ ସରିଲା ପରେ ତ ଟିକେ ଆମେମାନେ ଥକି ଯାଉ। ତ ସେଇ ସବୁ ଆମେମାନେ ସବୁ ମଜା କରୁଥିଲୁ। ଏଇଠି ସବୁ ଦୀପ ଫିପ ବି ସଜା ହେଇଥିଲା ପୁରା ଛାତ ସାରା। ତ ବହୁତ ବଢ଼ିଆ ଲାଗୁଥିଲା। ଘରର ଟୁର୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁଗୁଡ଼ାକୁ ଠିକ୍ ଟାଇମ୍ରେ ପ୍ରେଜେଣ୍ଟ କରିବା ପସିବୁଲ୍ ହେଇପାରିଲାନି। ତ କିଛିଟା ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ସାହି ପଡ଼ିଶା ଯେତିକି ଘରେ ଥିଲେ, ବହୁତ ଲିଚୁ ଲାଇଟ୍ରେ ପୁରା ଲାଇନ୍ଟା ସଜା ହେଇଥିଲା। ବାଣ ବହୁତ ପ୍ରକାର ବି ଫୁଟୁଥିଲା, ବଟ୍ ଆମମାନଙ୍କୁ ଗୋଟେ ବି ବାଣ ମିଳିନଥିଲା। ତ ଆମେମାନେ ବାଣ ସେଦିନ ବିଲକୁଲ ବି ଫୁଟେଇ ପାରିଲୁନୁ। ଆଉ ଏମିତିରେ ବି ମୋର ବିଲକୁଲ ବି ଇଚ୍ଛା ନାହିଁ କି ବାଣ ଫୁଟେଇବା, କାହିଁକିନା ଆଜିକାଲିକା ଯେମିତି ପଲ୍ୟୁସନ୍ ହେଲାଣି, ବାଣ ଯେତେ କମ୍ ଫୁଟେଇବ ସେତେ ହିଁ ଭଲ। ତ ଏଇଠି ଆମେମାନେ ପୁରା ସହପରିବାର ସହିତ ଦୀପାବଳି ପୂଜା କରୁଛୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସମସ୍ତେ ହାଇ।
ହାତ ଠିକ ନାହିଁ।
Happy Diwali.
Happy Diwali. Happy Diwali.
Happy Diwali. Happy Diwali. Happy Diwali.
Like करो, सब्सक्राइब करो इसको, इस चैनल को।
चैनल को लाइक करो, सब्सक्राइब करो।
ଆହୁରି ଅଛି। ଛାଡ଼ିଦିଅ। ଫାଇନାଲି ଦିୱାଲି ସରିଗଲା ଆଉ ଏବେ ରାତି ହେଲାଣି, ପାଖାପାଖି 11:30 ହେଲାଣି। ବହୁତ ସାରା ଜିନିଷ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକିନା କାମ ସହିତ ବ୍ଲଗିଂ କରିବା ଟିକେ ମୋ ପାଇଁ କଷ୍ଟ ହେଇଯାଇଥିଲା ଆଜି। ତ ବହୁତ ଦେଖି ଚାହିଁକି ବ୍ଲଗ୍ କରିବା ପାଇଁ ପଡ଼ୁଥିଲା। ତ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ତ ବିଲକୁଲ ବି କଥା ହେଇପାରିଲିନି। ବହୁତ ସମୟ ପାଇଁ ମୁଁ ଭଏସ୍ ଓଭର ହିଁ ଦେଇଛି, ଆପଣମାନେ ଦେଖିଥିବେ। ତ ଏଇଠି ବେଡ଼୍କୁ ଏବେ ଝାଡ଼ିକିନା ବେଡ଼ସିଟ୍ ଫେଡ଼ସିଟ୍ ପକେଇଲି, ଆମେ ଏବେ ଶୋଇବୁ। ଆଞ୍ଜେଲ ଆଜିକାଲି ବହୁତ ଦୁଷ୍ଟ ହେଉଛି। ଛୁଆ ଦେଇଦିଅ ତାକୁ ଟିକେ, ନହେଲେ ପାଟି କରିବ। ତ ଛୁଆମାନଙ୍କ ସହିତ ଡେଇଁ ଡେଇଁ ପୁରା ଉପରକୁ ତଳକୁ। ତ ଯେମିତିକି କହିଥିଲି କି ସକାଳୁ ବହୁତ ମାନେ ବହୁତ ଟାୟାର୍ଡ଼ ଥିଲି। ସବୁ କାମ ସରିଲା ପରେ ପୁଣି ଆମେ ଲାଗିଯାଇଥିଲୁ ପୂଜା କରିବା ପାଇଁ। ପୂଜା ପାଇଁ ଯାହା ପ୍ରୋସେସ୍ ଥିଲା, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖିବା ପାଇଁ ଟ୍ରାଏ କରିଛି। ତ ଏଇଠି ହଜବେଣ୍ଡ ବସିଛନ୍ତି ଟାୟାର୍ଡ଼ ହେଇକି। ହାପି ଦିୱାଲି କହିଦିଅ ସମସ୍ତଙ୍କୁ।
ହ୍ୟାପି ଦିୱାଲି।
ଲେଟ୍ରେ ୱିଶ୍ କରୁଛନ୍ତି। କ'ଣ କରିବା, କାହିଁକି ନା ଏଇଠିକୁ ଆସିଲା ପରେ ଆଉ ଧରା ଛୁଆଁ ନାହିଁ। ବାରମ୍ବାର ମାର୍କେଟ, ବାରମ୍ବାର ସବୁ ଘରର ଛୋଟ ଛୋଟ ପେଣ୍ଡିଂ କାମ, ଏଇସବୁରେ ସେ ବ୍ୟସ୍ତ। ମୁଁ ରୋଷେଇବାସ ଏଇସବୁରେ, ମୋର ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଏଇସବୁ ଚକ୍କରରେ ମୁଁ ବ୍ୟସ୍ତ। ଆଞ୍ଜେଲ ସିଏ ଛୁଆମାନଙ୍କ ସହିତ ବ୍ୟସ୍ତ। ତାକୁ ବି ନିଦ ଲାଗିଲାଣି, କାହିଁକି ନା ଆଜି ଖରାବେଳେ ଗୋଟେ ଘଣ୍ଟା ଶୋଇକି ଉଠି ପଡ଼ିଥିଲା। ତ ସିଏ ତାର ମୋବାଇଲ ଧରିକି ଖୁଟୁରୁ ଖୁଟୁରୁ କ'ଣ କରୁଛି। ତାକୁ ଏବେ ଶୁଆଇବି। ବହୁତ ଟାଇଟ୍ ହେଇଯାଇଛି। ମେକଅପ୍ ରିମୁଭ୍ କରିକି ଶୋଇବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଆଉ କୁହନ୍ତୁ ମିଷ୍ଟର, ଘରକୁ ଆସି କେମିତି ଲାଗିଲା ଦିୱାଲି?
ବହୁତ ବଢ଼ିଆ ଲାଗୁଛି। ବ୍ରହ୍ମପୁର ଆଇଲେ, ବ୍ରହ୍ମପୁର ଲୋକମାନେ ବହୁତ ମିସ୍ କରୁଥିବେ। ଆସନ୍ତୁ ବ୍ରହ୍ମପୁର, ଏନ୍ଜୟ କରନ୍ତୁ। ବଢ଼ିଆ ଜାଗାଟା।
ବହୁତ ଭିଉଅର୍ସ ମୋର ବ୍ରହ୍ମପୁରରେ ଅଛନ୍ତି। ସେମାନେ କହୁଥିଲେ କି ଦିଦି ମାନେ ମିଶିବା ପାଇଁ, ବଟ୍ କ'ଣ କରିବି, ଟାଇମ୍ ବହୁତ କମ୍। ଏବେ ବିଲକୁଲ ବି ମିଶି ହେବନି। ବଟ୍ ମୁଁ ପ୍ରମିସ୍ ଆପଣମାନଙ୍କୁ କରିପାରିବିନି ସେମିତିକି ମିଶିବିନି ବୋଲି। ମିଶିବି। ଭାବୁଛି ନେକ୍ସଟ ଟାଇମ୍ ଆସିଲେ ମୋ ପାଖରେ ଟିକେ ଟାଇମ୍ ଥିବ, ଆପଣମାନଙ୍କ ସହିତ ନିଶ୍ଚୟ ଦେଖା କରିବୁ। ଆଉ ମୋ ସାଙ୍ଗରେ ହଜବେଣ୍ଡ ହିଁ ଥିବେ, ଆଉ କାହାକୁ ମୁଁ ନେଇକି ଯାଇପାରିବିନି। ତ ଆମେ ଦୁଇ ଜଣ ଟ୍ରାଏ କରିବୁ ମିଶିବା ପାଇଁ। ବ୍ୟସ୍ତ ଲୋକମାନଙ୍କର କାମ ହେଉଛି ଏଇଟା। ତ ଚାଲନ୍ତୁ, ଆଉ ବେଶୀ ବ୍ଲଗ୍ଟାକୁ ମାନେ ଲମ୍ବା କରିପାରିବିନି, କାହିଁକି ନା ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଉ କଥା କହିବା ପାଇଁ ବି ପେସେନ୍ସ ନାହିଁ। ସକାଳୁ ପୁଣି ଉଠିଲେ କାଲିର ପୁଣି ଦିନର କିଛି ପ୍ଲାନିଂ ଅଛି, ସେଇ ସବୁକୁ ପ୍ଲାନିଂକୁ କରିବା ପାଇଁ ପଡ଼ିବ। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିନାହାନ୍ତି ତ ପ୍ଲିଜ୍ କରିଦେବେ। ନୋଟିଫିକେସନଟାକୁ ଅଲ୍ ମାନେ କ୍ଲିକ୍ କରିବେ। ସେଇଟା ମୁଁ ବାରମ୍ବାର କହୁଛି, କାହିଁକିନା ୟୁଟ୍ୟୁବ୍ର ଏବେ ବହୁତ କିଛି ଚେଞ୍ଜେସ୍ ଆସିଛି। ସେଇ ଚେଞ୍ଜେସ୍ ଗୁଡ଼ା ଆପଣ ଯଦି ନ ଫଲୋ କରିବେ, ମୋ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବନି। ତ ସେଥିପାଇଁ ପ୍ଲିଜ୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇଲା ପରେ ଅଲ୍ଟାକୁ କ୍ଲିକ୍ କରିବେ। ବହୁତ ଜଣଙ୍କର ବି କମ୍ପ୍ଲେନ୍ ଥିଲା, ଦିଦି ନୋଟିଫିକେସନ୍ ଆସୁନି, ଆପଣ କେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି ଆମେମାନେ ଜାଣିପାରୁନୁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ନହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପହଞ୍ଚିବନି। ଆଉ ଯେଉଁ ତିନିଟା ଅପସନ୍ ଥାଏ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ କହିବି। ତ ଖାଲି ଆପଣମାନଙ୍କୁ ଏବେ କହୁଛି, ଆପଣମାନେ ଅଲ୍ କ୍ଲିକ୍ କରିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ଦୁଇଥର ବୋଧେ କହିସାରିଲିଣି, ଆଉ ବେଶୀ କଥା ହେବିନି। Bye bye, good night.